ବହୁତ ଦିନ ହବ ମୁଁ ଆପଣମାନଙ୍କ ପାଖରେ ଭେଜ ରେସିପି କିଛି ସେୟାର। ତ ଆଜି ଥିଲା ଶନିବାର। ସ୍ୱାମୀ ଓ ଦିଅରଙ୍କୁ ପଚାରିଲି କଣ ରୋଷେଇ କରିବି ନା, ସେମାନେ କହିଲେ କି ନାଇଁ, ସୋୟାବିନ୍ ଚିଲି ବନେଇ। ତା ସହିତ ଦିଅର ବାବୁ କହିଲେ କି ଡାଲମା ବନେଇବା। ଯାହା ହଉ, ଗୋଟିଏ ଗୁଳିରେ ଦୁଇଟା ଶିକାର। ଏପଟେ ମୋ ଝିଅ ବି ଡାଲମା ଖାଇବାର ହେଲା, ତା ସହିତ ଆମେ ବି ଖାଇପାରିବୁ। ସାଙ୍ଗେ ସାଙ୍ଗେ ଡାଲମା ପାଇଁ ସବୁ ପନିପରିବା କାଟିକି ଏଠି ଡାଲମା ବସେଇଦେଲି। ତାପରେ ସୋୟାବିନ୍ ଚିଲି ପାଇଁ ଏଇଠି ସବୁ ପିଆଜ, କ୍ୟାପସିକମ ସବୁ କାଟିକି ଏଠି ରେଡି କରି ରଖିଦେଲି। ସୋୟାବିନକୁ ଗରମ ପାଣିରେ ଭିଜେଇକି ବାହାର କରିଦେଇଥିଲି। ତାପରେ ସେଥିରେ ଚାଉଳ ଚୁନା, କର୍ଣ୍ଣଫ୍ଲାୱାର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ରେଡ୍ ଚିଲି ପାଉଡର, ଆପଣମାନେ ଚାହିଁଲେ ଫୁଡ କଲର ବି ଆଡ୍ କରିପାରିବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲସେ ମ୍ୟାରିନେଟ୍ କରିକି ତେଲରେ ସେସବୁକୁ ଭଲ ଭାବରେ ଗୋଟି ଗୋଟି କରିକି ଛାଣିକି ବାହାର କରିକି ରଖିଦେଲି। ଏପଟେ ସେଇ କଡ଼େଇରେ କିଛି ଅଳ୍ପ ତେଲ ଦେଇକି କଟା କଞ୍ଚା ଲଙ୍କା, ରସୁଣ, ଅଦାକୁ ଟିକେ ଭାଜି ନେଲି। ପିଆଜ, କ୍ୟାପସିକମକୁ ଦେଇକି ଟିକେ ହାଲକା ଲୁଣ ଦେଇଥିଲି, ଯାହାଦ୍ୱାରା ପିଆଜ କ୍ୟାପସିକମ ଟିକେ ଭଲସେ ସିଝିଯିବ। ତାପରେ ସେଥିରେ କିଛି tomato sauce, chilli sauce, soya sauce, ତା ସହିତ କର୍ଣ୍ଣଫ୍ଲାୱାର କିଛି ସ୍ଲୋରି ଦେଇକି ତାକୁ ଭଲସେ ଗୋଳେଇ। ପୂର୍ବରୁ ସୋୟାବିନ୍ ସବୁ ଛାଣିକି ରଖିଥିଲି, ସେସବୁ ଆଡ୍ କରିକି ତାକୁ ଭଲସେ ମ୍ୟାରିନେଟ୍ କରିକି ସେଥିରେ କିଛି ରାଶି, ଧନିଆ ପତ୍ର ଦେଇକି ଆମର ଗରମା ଗରମ ଏଇଠି ସୋୟା ଚିଲି ବନିକି ରେଡି ହେଇଗଲା। ଆପଣମାନେ ତ ଏତେ ମାତ୍ରାରେ ଭିଡିଓ ଦେଖୁଛନ୍ତି, ତ ୟୁଟ୍ୟୁବ ଚ୍ୟାନେଲକୁ କାହିଁକି ସବସ୍କ୍ରାଇବ କରୁନାହାନ୍ତି? ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ନା।